କୁଆଡେ ଯାଉଛି କଲେଜ ସଂସ୍କୃତି? ମହାବିଦ୍ୟାଳୟରେ କାହିଁକି ବଢୁଛି ଅଶାନ୍ତି? ଶିକ୍ଷାର୍ଥୀଙ୍କ ଭିତରେ ବଢୁଛି ଅପରାଧିକ ମାନସିକତା। ପୋଲିସକୁ ଟେନସନ୍, କର୍ତ୍ତୃପକ୍ଷ ଉଦାସୀନ। କଲେଜ କ୍ୟାମ୍ପସରେ ଗଣ୍ଡଗୋଳ, କ୍ୟାମ୍ପସ ବାହାରେ କଲେଜ ପିଲା ହାତାହାତି। ବଢୁଛି ମହାବିଦ୍ୟାଳୟରେ ଅଶାନ୍ତି। ପାଠର ପ୍ରତିଯୋଗିତା ବଦଳରେ ବଢୁଛି ପତିଆରା ପାଇଁ ଲଢ଼େଇ। ମୁହାଁମୁହିଁ ହେଉଛନ୍ତି ଛାତ୍ରଗୋଷ୍ଠୀ। ସାମାନ୍ୟ ଝଗଡ଼ା ପରବର୍ତ୍ତୀ ସମୟରେ ନେଉଛି ଉଗ୍ର ରୂପ। ରକ୍ତାକ୍ତ ହେଉଛନ୍ତି ଶିକ୍ଷାର୍ଥୀ। ବଦନାମ ହେଉଛି ଶିକ୍ଷାନୁଷ୍ଠାନ, ଯାହାର ଅନେକ ଉଦାହରଣ ଭୁବନେଶ୍ୱରର ସରକାରୀ ଓ ବେସରକାରୀ କଲେଜରେ ଦେଖିବାକୁ ମିଳୁଛି। ଛାତ୍ରଛାତ୍ର ଗଣ୍ଡଗୋଳ ବା ଛାତ୍ର ଅଣଛାତ୍ର ମାରପିଟ ଘଟଣା ଚିନ୍ତାଜନକ ହେଲାଣି। ନିକଟରେ ରାଜଧାନୀର ଏକ ଘରୋଇ କଲେଜରେ ଦୁଇ ଛାତ୍ର କ୍ୟାମ୍ପସ ବାହାରେ ଗଣ୍ଡଗୋଳରୁ ରକ୍ତାକ୍ତ ହୋଇଛନ୍ତି। ଏପରି ଘଟଣା ଛାତ୍ରଛାତ୍ରୀଙ୍କ ଉପରେ କୁପ୍ରଭାବ ପକାଇବ ବୋଲି ମତ ପ୍ରକାଶ ପାଇଛି।
ଆଜ୍ଞା, ଆଦୌ ଗ୍ରହଣୀୟ ନୁହେଁ। ମୁଁ ଆପଣଙ୍କର ଚ୍ୟାନେଲକୁ ଧନ୍ୟବାଦ ଦେବି ଯେ କି ଆପଣ ଏଇଟା ନିଜେ ଅନୁଭବ କରିପାରିଲେ, ୟାର ଭଲ ପ୍ରଭାବ ପକାଇବା ପାଇଁ, ପରିବର୍ତ୍ତନ କରିବା ପାଇଁ ଯେ କି ଆମର ଶୈକ୍ଷିକ ପରିବେଶକୁ ସଜାଡ଼ିବା ପାଇଁ ଆଜି ମୋତେ ପ୍ରଶ୍ନ କରୁଛନ୍ତି। ପ୍ରକୃତରେ ବିଜେବି କଲେଜ ହେଉଛି ଓଡ଼ିଶାର ସୁନାମଧନ୍ୟ କଲେଜ। ସେଠାରେ ପିଲାମାନଙ୍କୁ ଯେ A1 ପିଲାମାନଙ୍କୁ ବଛାଇକି ନିଆଯାଇଥାଏ ଏବଂ ସେଠାରେ ମଧ୍ୟ ଆମର ଭଲ ଭଲ ପ୍ରଫେସରମାନେ ଶିକ୍ଷାଦାନ ଦିଅନ୍ତି। ଯେ କି ଆମର ଯେଉଁ ଶୈକ୍ଷିକ ପରିବେଶ ନଷ୍ଟ ହେଲା, ଯଦି ସେଠାରେ ମନେକର କୌଣସି ଗୋଟାଏ ଗଣ୍ଡଗୋଳ ହେଲା, ତା ଦ୍ୱାରା କ'ଣ ହେଲା ନା ପିଲାମାନଙ୍କର ତାଙ୍କର ଯେଉଁ ମନଟା ସିଆଡ଼ିକି ପଳେଇଯିବ କ'ଣ ହେଇଗଲା ବୋଲି। ତ ସେ ପ୍ରକାର ପରିସ୍ଥିତି ସୃଷ୍ଟି ହେବା କଥା ନୁହେଁ। କଲେଜମାନଙ୍କରେ ମଧ୍ୟ ଯେଉଁ ଗୋଟାଏ କମିଟି ରହିଛି, ଯେ କି ଆମର ରାଗିଂ କମିଟି ଆଗରୁ ଗଠନ କରାଯାଇଥିଲା ଆଉ ଆକ୍ସନ୍ କମିଟି, ସେଥିରେ ସେ କମିଟିରେ ମଧ୍ୟ ଯେଉଁ କଲେଜ ଅଧ୍ୟାପକଙ୍କୁ ମୁଁ ଅନୁରୋଧ କରିବି, ସେମାନେ ମଧ୍ୟ ଟିକିଏ ଅନ୍ତତଃ ସେଇ ପଡ଼ିଆ ଭିତରେ, ତାଙ୍କ ବାଉଣ୍ଡ୍ରି ଭିତରେ ବୁଲିକି ଦେଖିବା ଦରକାର କି କିଏ କେଉଁ ପ୍ରକାର ପିଲା, ଆମର କଲେଜ ପିଲା ଅଛନ୍ତି ନା ନାହିଁ, କିମ୍ବା ବାହାର ପିଲା ସେମାନେ ଆସୁଛନ୍ତି ନା କ'ଣ କରୁଛନ୍ତି।
ଗୋଟେ ବଡ଼ ଦୁଃଖର ବିଷୟ, କାହିଁକିନା ଆମେ ସମସ୍ତେ ଜାଣିଛେ ବିଜେପି କଲେଜ ହେଉଛି ଆମ ଓଡ଼ିଶାର ଗୋଟିଏ ସବୁଠୁ ନାମକରା କଲେଜ। ଏହା ସହିତ ସବୁ ବାପାମାନଙ୍କର ଗୋଟେ ଇଚ୍ଛା ଥାଏ କି ପିଲାମାନଙ୍କର ଏବଂ ପିତା ଅଭିଭାବକମାନଙ୍କର ଗୋଟେ ଇଚ୍ଛା ଥାଏ ଯେ ତାଙ୍କର ଛାତ୍ରଛାତ୍ରୀ କେମିତି ଗୋଟେ ମାନେ ଓଡ଼ିଶାର ସବୁଠୁ ଭଲ କଲେଜରେ ପାଠ ପଢ଼ିବ। ଆମେ ସମସ୍ତେ ଜାଣିଛେ କି ବିଜେପି କଲେଜରେ ସବୁଠୁ ଭଲ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଆଡ଼ମିସନ୍ ନେଇଥାନ୍ତି। କିନ୍ତୁ ଆମେ ଦେଖୁଛୁ ଗତ କିଛି ଦିନ ତଳେ ଏମିତି ଚାଲିଛି, କିଛି ଦିନ ଅନ୍ତରାଳ ମଧ୍ୟରେ ବାରମ୍ବାର ସେଠି ଗଣ୍ଡଗୋଳ ଘଟୁଛି। କିନ୍ତୁ ଏଇଟା ଘଟିବା କଥା ନୁହେଁ ଆକ୍ଚୁଆଲି। ଆଉ ମୁଁ ଏଥି ସମସ୍ତଙ୍କୁ ନିବେଦନ କରୁଛି କି ଆମେ ସେ ଏହା ଫଳରେ ଗୋଟେ ଶୈକ୍ଷିକ ବାତାବରଣ ନଷ୍ଟ ହେଉଛି ଏବଂ ଆଗାମୀ ଦିନରେ କେମିତି ଏଭଳି ନ ହେବ, ସେଥିପାଇଁ ସମସ୍ତେ ମିଳିମିଶି କାମ କରିବା ଉଚିତ।
କଲେଜ କ୍ୟାମ୍ପସ କାହିଁକି ଅଶାନ୍ତ? ରାଜଧାନୀର ପ୍ରାୟ କଲେଜରେ ତ ଟେନସନ୍, କାରଣ ବି ଅନେକ। ତେବେ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ବିଜେବି ମହାବିଦ୍ୟାଳୟରେ ଏହା ଚିନ୍ତାଜନକ। 8 ମାସର ରେକର୍ଡରେ ଏକାଧିକ ଅଘଟଣର ନଜିର। ଜାନୁଆରୀ 4ରୁ ସେପ୍ଟେମ୍ବର 1 ଭିତରେ ବିଜେବିରେ ଏକାଧିକ ଗଣ୍ଡଗୋଳର ତଥ୍ୟ। ପ୍ରେମ ବ୍ୟାପାରକୁ ନେଇ ଯୁକ୍ତ ଦୁଇ ଛାତ୍ରଙ୍କୁ ଡଜନେ ଛାତ୍ରଙ୍କ ମାରପିଟ। ମଦ ପାଇଁ ଟଙ୍କା ଦାବି କରି ଜଣେ ଛାତ୍ରଙ୍କୁ ଅଣଛାତ୍ରଙ୍କ ଆକ୍ରମଣ। ରାଜନେତାଙ୍କ ଜନ୍ମଦିନ କେକ୍ କଟାକୁ ନେଇ ଦୁଇ ଛାତ୍ର ଗୋଷ୍ଠୀ ଗଣ୍ଡଗୋଳ। କଲେଜ ପରିସରରେ ଛାତ୍ରୀଙ୍କୁ କମେଣ୍ଟ ଆଉ ଏସିଡ୍ ମାଡ଼ ଧମକକୁ ନେଇ ଦୁଇ ଛାତ୍ର ଗୋଷ୍ଠୀ ମୁହାଁମୁହିଁ। ତ୍ରିରଙ୍ଗା ଶୋଭାଯାତ୍ରାକୁ ନେଇ ଛାତ୍ରଛାତ୍ରଙ୍କ ମଧ୍ୟରେ ତୀବ୍ର ମତଭେଦ, ଫ୍ରେସର ପାର୍ଟିରେ ଗଣ୍ଡଗୋଳ ଆଦି ଘଟଣା ବିଭିନ୍ନ ସମୟରେ କ୍ୟାମ୍ପସକୁ ଅସ୍ୱାଭାବିକ କରୁଛି। ଏହା ବ୍ୟତୀତ ବାଣୀବିହାର, ମହର୍ଷି କଲେଜ, ଦେବରାୟ କଲେଜ, ରାଜଧାନୀ କଲେଜରେ ମଧ୍ୟ ଏପରି ଏକାଧିକ ଘଟଣାରୁ ଛାତ୍ର ଗଣ୍ଡଗୋଳର ନଜିର ରହିଛି। କିଶୋରଙ୍କ ଭିତରେ ଏପରି ଲକ୍ଷଣ ନିଶ୍ଚୟ ଚିନ୍ତାଜନକ।
କୌଣସି ଶିକ୍ଷାନୁଷ୍ଠାନରେ ପୋଲିସ କି ଭର୍ତ୍ତି କରିବାଟା ଶୋଭନୀୟ ନୁହଁ। କିନ୍ତୁ ଦେଖାଯାଉଛି ଯେ ବିଜେପି କଲେଜରେ ଗତ ଜାନୁଆରୀ ମାସରୁ ଆଜି ପର୍ଯ୍ୟନ୍ତ ପ୍ରାୟ 6-7 ଥର ଗଣ୍ଡଗୋଳ ହେଇଗଲାଣି। ଯେଉଁ ଛାତ୍ରମାନେ ଏଥିରେ ଗଣ୍ଡଗୋଳରେ ଭାଗ ନେଉଛନ୍ତି, ଶିକ୍ଷାନୁଷ୍ଠାନର ନିୟମ ଅନୁଯାୟୀ ତାଙ୍କୁ ଏକ୍ସପ୍ଲାନେସନ୍ ମାଗିକିରି, ତାଙ୍କର ମାଗିକିରି ତାଙ୍କୁ ଶିକ୍ଷାନୁଷ୍ଠାନରୁ ବହିଷ୍କାର କରିବା ଦରକାର, କିଛି ଦିନ ପାଇଁ ତାଙ୍କୁ ବାହାର କରିବା ଦରକାର। କିମ୍ବା ଯଦି ତାଙ୍କୁ ସେ ନ ପାରୁଛନ୍ତି, ତାଙ୍କୁ ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ଅଧିକା ହେଉଛି ଏବଂ ତାଙ୍କ କଣ୍ଟ୍ରୋଲ ବାହାରକୁ ଯାଉଛି, ତାହେଲେ ସେ ପୋଲିସର ସାହାଯ୍ୟ ନେବା ଦରକାର। ତାଙ୍କୁ ଆରେଷ୍ଟ ନ କଲେ ଏଇ ଯେଉଁ ପିଲାମାନେ ଯେଉଁମାନେ ଗଣ୍ଡଗୋଳ କରୁଛନ୍ତି, ଯେଉଁମାନଙ୍କ ଦ୍ୱାରା ପିଲାମାନେ ଇଞ୍ଜୁର୍ଡ଼ ହେଉଛନ୍ତି, ଇଏ ଘଟଣା ଘଟୁଛି, କେତେବେଳେ କିଏ କ'ଣ କରିବ, ପୁଣି ଆହୁରି ଅସୁବିଧାରେ ପଡ଼ିପାରନ୍ତି। ତେଣୁ ତା ପୂର୍ବରୁ ପ୍ରିଭେଣ୍ଟିଭ୍ ମେଜର୍ ନେବା ଦରକାର।
କଲେଜ ଆପଣ ଯଦି ଜାଣିବେ, ୟୁନିୟନ ବାଜି ଯେଉଁଠି ଅଛି, ଇଲେକ୍ସନ୍ ଯେଉଁଠି ଅଛି, ଯେଉଁଠି ଗୁଟବାଜି ଅଛି, ପଲିଟିକାଲ ପାର୍ଟିଜ୍ର ଇନଭଲଭମେଣ୍ଟ ରହୁଛି କି ଯେଉଁଠି ରହୁଛି, ସେଇଠି ଆମେ ଦେଖୁଛେ ଭାଇଲେନ୍ସ ଟିକେ ବେଶୀ ରହୁଛି, ଗୋଟେ ନେଗେଟିଭିଟି ଆଡ଼େ ପଳାଉଛି। ତାପରେ ଲୋକଙ୍କର ଯଦି ଆପଣ ସ୍ପୋର୍ଟସ୍ ଦେଖିବେ, ଭିଡ଼ିଓ ଗେମ୍ସ ରହୁଛି ଯେଉଁଟାରେ ଭାଇଲେନ୍ସ ରହୁଛି, ମାରିଦେବା, କାଟିଦେବା, ହାଣିଦେବା, ଏଇସବୁ ଜିନିଷ ରହୁଛି। ତା ସହିତ ଆପଣ ଦେଖିବେ କ୍ୟାମ୍ପସେସ୍ରେ ନିଶା ବହୁତ ବେଶୀ, ଦ୍ରବ୍ୟ ବହୁତ ବେଶୀ ଆସିଗଲାଣି। ଲୋକମାନେ ପ୍ୟାରେଣ୍ଟାଲ୍ ସୁପରଭିଜନ୍ ଆଉ ବେଶୀ ରହୁନାହାନ୍ତି। ସମସ୍ତଙ୍କର ଛୁଆ ପିଲାମାନେ ଭାବୁଛନ୍ତି ବାପା ମାଆ ମାନେ କି ଭୁବନେଶ୍ୱରରେ ପଢ଼ିବେ, ଭଲ ହେବେ, ପଠେଇ ଦେଉଛନ୍ତି। ଚିହ୍ନା ପରିଚୟ ନଥାଉଛି କିଏ ତାଙ୍କୁ, ମାନେ ଆମେ ଗୋଟେ ରହୁଛେ ଯେ ଆମେ ଯାଉଛେ, ଜଣେ ବାପା ଅଛି ଦେଖିଦେବେ, ମଉସା ଅଛନ୍ତି, ମାମୁଁ ଅଛନ୍ତି, but people are coming from outside, ତାଙ୍କୁ ସେ ସୁପରଭିଜନଟା ରହୁନି। ଯେତେବେଳେ ସୁପରଭିଜନ ରହୁନି, ଯେତେବେଳେ ଏକଲା ହେଇକି ରହୁଛନ୍ତି, ଏମାନେ କିଛି ବି କରିଦେଉଛନ୍ତି। ତାପରେ ମବ୍ ମେଣ୍ଟାଲିଟି, ବହୁତ ଲୋକ ଯେଉଁମାନେ ଭାଇଲେନ୍ସ ବିଷୟରେ କେବେ ଭାବିନଥିବେ, ଆଉ ଚାରି ଜଣ ପାଞ୍ଚ ଜଣଙ୍କ ସମ୍ପର୍କରେ ଆସିକି, ତାଙ୍କ ସାଙ୍ଗରେ ଆସିକି ଏଇ ମୁଣ୍ଡରେ ଗୋଟେ ଯେଉଁ ମବ୍ ମେଣ୍ଟାଲିଟି ଆମେ କହୁ ଯେ ଏକା ସାଙ୍ଗେ 50 ଜଣ ମାରିଦେଲେ, ପିଟିଦେଲେ, କ'ଣ ଗୋଟେ କରିଦେବା, ଡିଷ୍ଟ୍ରୟ କରିଦେବା, ନଷ୍ଟ କରିଦେବା, ଗୋଟେ ନେଗେଟିଭ୍ ଜିନିଷ କରିଦେବା। ସୋ ଏଥିଲାଗି ମୋତେ ଲାଗୁଛି ଟିକେ ବଢ଼ି ଚାଲିଛି କ୍ୟାମ୍ପସେସ୍ରେ ଏବେ।
ଯୁବପିଢ଼ି ଆଗାମୀ ଦିନର ଭବିଷ୍ୟତ। କ୍ୟାରିୟର ଓ ଭବିଷ୍ୟତକୁ ଫୋକସ୍ କରିବା ସେମାନଙ୍କ ଲକ୍ଷ୍ୟ, ଯେଉଁଥିଲାଗି ସେମାନେ ଶିକ୍ଷା ମନସ୍କ ହେବା ସବୁଠୁ ଜରୁରୀ। ଆଉ ସେମାନଙ୍କୁ ସଠିକ୍ ରାସ୍ତାରେ ନେବା ଶିକ୍ଷକ, ଅଭିଭାବକ ଏବଂ ସମାଜର ଦାୟିତ୍ୱ। ନଚେତ୍ କଲେଜ ଗଣ୍ଡଗୋଳରୁ ଅନ୍ଧାରକୁ ଠେଲି ହୋଇଯିବ ସେମାନଙ୍କ ଭବିଷ୍ୟତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବେବତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।